ଇତିହାସରେ ଯୋଡ଼ିଲା ଏକ ସଫଳତା। ଓସନସ୍ୟାଟ-୩ର ହେଲା ସଫଳ ଉତ୍‌କ୍ଷେପଣ। ଆଉ ଏକ ଇତିହାସ ରଚିଲା ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥାନ ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତିଶ ଧାୱନ ଲଞ୍ଚ ସେଣ୍ଟରରୁ ଓସନସ୍ୟାଟ-୩ର ହୋଇଛି ସଫଳ ଉତ୍‌କ୍ଷେପଣ। ସବୁଠୁ ଭାରୀଯାନ ମାଧ୍ୟମରେ ଏହି ଲଞ୍ଚ କରାଯାଇଛି। ସମୁଦ୍ର ବିଜ୍ଞାନ ଏବଂ ବାୟୁମଣ୍ଡଳୀୟ ଅଧ୍ୟୟନ ପାଇଁ ଏହି ପରୀକ୍ଷଣ କରିଛି ଇସ୍ରୋ। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 11ଟା 56 ମିନିଟ୍ ସମୟରେ ଓସନସ୍ୟାଟ-୩ର ଉତ୍‌କ୍ଷେପଣ କରାଯାଇଛି। ଓସନସ୍ୟାଟ-୩ ସହ ନାନୋ ସ୍ୟାଟେଲାଇଟ୍ ମଧ୍ୟ ଉତ୍‌କ୍ଷେପଣ ହୋଇଛି। ଏଥିରେ ଭୁଟାନର ଏକ ସ୍ୟାଟେଲାଇଟ୍ ମଧ୍ୟ ସାମିଲ ହୋଇଛନ୍ତି। ଓସନସ୍ୟାଟ-୩ର ଏକ ସିରିଜ୍ ଉପଗ୍ରହ। ଏହି ସିରିଜ୍ର ପ୍ରଥମ ମେ 26ରେ ଉତ୍‌କ୍ଷେପଣ କରାଯାଇଥିଲା। ଏହାପରେ 23 ସେପ୍ଟେମ୍ବର 2009ରେ ଉତ୍‌କ୍ଷେପଣ କରାଯାଇଥିଲା। ଆଜି ଏହାର ତୃତୀୟ ପିଢ଼ିକୁ ଲଞ୍ଚ କରାଯାଇଛି। ଆଜିର ପରୀକ୍ଷଣ ସଫଳ ହେବା ପରେ ସମୁଦ୍ର ବିଜ୍ଞାନ ଓ ବାୟୁମଣ୍ଡଳୀୟ ଅଧ୍ୟୟନ ସହଜ ହେବ। ଏହା ମାଧ୍ୟମରେ ସାମୁଦ୍ରିକ ଝଡ଼ ମୁକାବିଲାଠୁ ଆରମ୍ଭ କରି ଯେକୌଣସି ଘୂର୍ଣ୍ଣିବଳୟ ପୂର୍ବାନୁମାନ କରିବାରେ ସଫଳ ହେବ ଇସ୍ରୋ।
हैं, इसे लाइव देख रहे हैं, महसूस कर सकते हैं इनकी गर्जना, कंपन।
Air lead strap on ignited.
S-130 के साथ वन बूस्टर शुरू हो चुका है और यह गर्जन करता हुआ आकाश में बहुत ही रोमांच का क्षण। PSLV C-54 mission.
Bureau news, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।